ଏହା ପୂର୍ବରୁ ଆମେ 27 ନମ୍ବର ଯାକେ ଅଲରେଡି ବତେଇଥିଲେ ନାଇଁ କି? ଆଜି 28 ନମ୍ବର କରିବା। ତ ଏଇ LHS ନେଇ କରିବା। ଦେଖ, କଣ ନବା? LHS। LHS ରେ କଣ ଯିବ? 1 by 1 plus tan square theta plus 1 by 1 plus cot square theta। ଦେଖ, 1 by 1 plus tan square theta is equal to କେତେ? Sec square theta। ଦେଖ, 1 plus tan square theta is equal to କେତେ? Sec square theta ଅଛି ସୂତ୍ରରେ କି ନାଇଁ? Sec square theta। ଏଟା ହେନ୍ତେ 1 by, ଏଟା କେତେ ହେଇଯିବ? 1 by cot square theta is equal to cot କା ସାଙ୍ଗରେ cosec square theta। Cot ଟା କି ନାଇଁ? 1 plus cot square theta is equal to cosec square theta। ତାପରେ କଣ କରିବା ଦେଖ, ଏଟା ଆମେ ଉପରକୁ ନେଇଯାଅ। Sec square theta କଣ ହେଇଯିବ? Sec square theta is equal to କଣ ହଉଛି ନା, ମନେ ରଖ, cos square theta is equal to 1 by sec square theta ହବ କି ନାଇଁ? ଏଟା 1 by ହେଇପାରିବ। ତ ୟା ଅନୁସାରେ କଣ ହେଇଯିବ? ଏଟା ଉପରକୁ ଗଲେ ହେଇଯିବ cos square theta। କଣ ହେଇଯିବ? Cos square theta। ହେନ୍ତେ cosec ଟା ଉପରକୁ ଗଲେ, cosec ଉପରକୁ ଗଲେ sin square theta, sin theta ହେଇଯିବ। Sin theta is equal to 1 by cosec square theta। ତ ଏଇଟା କେତେ ହେଇଯିବ? ଏଇଟା ହେଇଯିବ sin square theta। ତ ଆମେ କଣ ଜାଣିଛେ? ଏଟା ବଦଳେଇ ଦିଅ, sin square theta plus cos square theta। ଆମର ସୂତ୍ରରେ କଣ ଅଛି? Sin square theta plus cos square theta is equal to 1। ଦେଖ, RHS ଅଛି କି ନାହିଁ? Is equal to RHS proof ହେଲା। ଦେଖ, ଏଟା ଏମିତି କଣ କରିବା? LHS ନେଇଯିବା କି ନାଇଁ? ଏଠି ଦେଖ, LHS କଣ ଦେଇଛି? LHS ଦେଲା 1 by 1 plus cos square theta plus 1 by 1 plus sec square theta ହେଲା। ଏଠି କଣ କରିବା ଦେଖ, 1 by 1 plus cos square theta ଥାଉ ହେଲା। ଏଇପଟେ ଦେଖ, ଏଇଟା କଣ କରିବା ନା 1 plus, ଏଟା କଣ କରିବା? 1 plus, ଦେଖ, sec square theta କୁ ଆମେ ଜାଣିଛେ କଣ? Sec square theta is equal to 1 by cos square theta ହବ କି ନାହିଁ? ବୁଝିପାରିଲେ? ଏଟା କେତେ ହବ? 1 by cos square theta। ତ ଫାର୍ଷ୍ଟ ଅପସନ ଯାହା ଅଛି ଥାଉ, 1 by 1 plus cos square theta ସେଇଭଳି ପ୍ଲସ୍ ଏଇଟା କେତେ ହେଇଯିବ ଦେଖ, ଏଟା ଲସାଗୁ ନେଇଯିବା। ଲସାଗୁ ନେଇଗଲେ କେତେ ହବ? Cos square theta ଯିବ ଲସାଗୁ। Cos square theta ଥିଲେ ଏଟା ଏକରେ ଯାଇ ଗୁଣି ହେଇଯିବ। ଏଟା ହେଇଯିବ କେତେ ନା cos square theta plus 1। ପୁଣି ଏଇଟା କଣ କରିବା? ପର ଷ୍ଟେପ ଏଟା ଉପରକୁ ଯିବ ଭାରି କି ନାଇଁ? 1 by 1 plus cos square theta plus, ଏଟା ଉପରକୁ ଗଲେ କଣ ହେଇଯିବ ନା cos square theta plus, ଏଟା ବଦଳେଇ ଦିଅ, ପ୍ଲସ୍ ହେଇଛି, ବଦଳେଇଲେ ଚଳିବ। ଏଟା କଣ ହେଇଯିବ? 1 plus cos square theta। ପୁଣି ଲସାଗୁ ନେଇଯାଅ। ଲସାଗୁ କେତେ ଯିବ? 1 plus cos square theta। 1 plus cos square theta ଲସାଗୁ ଗଲା। ଲସାଗୁ ଗଲେ କଣ ହବ? ଦିଟା ଏକା ଅଛି, ଉପରେ ଯାହା ଅଛି ଖାଲି ରହିବ, 1 plus cos square theta। ଦେଖ, ଉପର ତଳ ସମାନ ହେଲା କି ନାହିଁ? ସମାନ ହେଲେ କଟିଗଲା। Is equal to 1 ଅଛି କି ନା RHS ରେ? Is equal to RHS proof ହେଲା। 30 ନମ୍ବର ଆମେ କରିବା, LHS ନେଇଯିବା। ହଁ, LHS କଣ ଦେଇଛି ଦେଖ। LHS ଦେଲା 1 plus sin theta by 1 minus sin theta ର ରୁଟ୍ ପ୍ଲସ୍ ଏଇଟା ହେବେ 1 minus sin theta by 1 plus sin theta ର ରୁଟ୍। ୟା ପର ଷ୍ଟେପରେ କରିବା ଯୋଗାନ୍ତର ସୂତ୍ର ପକେଇଦେବା। ଏଇ ଦିଟା କଣ କଣ ଦେଖ ନା, ଏଟା ଅଛି କେତେ ନା 1 ପ୍ଲସ୍ sin theta ଉପରେ ଅଛି ଆଗରୁ, ଏଠି ଅଛି 1 ମାଇନସ୍ sin theta। ତ ଏଥିରେ ମୁଁ କଣ କରିବି ନା ତଳେ 1 ପ୍ଲସ୍ sin theta ଯୋଗ କରିବି, ଉପରେ ମଧ୍ୟ କଣ କରିବି? sin theta ଗୁଣନ କରିବି, ଯୋଗ କରିବି, ଗୁଣନ କରିବି। ତ ଏଟା ଗୁଣନ କଲେ କଣ ହେଇଯିବ? ଆଗରୁ ଅଛି 1 ପ୍ଲସ୍ sin theta, ତ ଏଟା ହେଇଯିବ କେତେ? sin square theta ର ରୁଟ୍। ଏପଟେ ବି ଏମିତି ଏକା ହବ। ଏପଟେ କେତେ ହବ ନା 1 ପ୍ଲସ୍ sin theta ଅଛି ହେଲା, ଉପରେ ଅଛି ଆଗରୁ 1 ମାଇନସ୍ sin theta। ତ ଏଠି କଣ କରିବି? 1 ମାଇନସ୍ sin theta ଯେହେତୁ ପ୍ଲସ୍ ଅଛି, ମାଇନସ୍ ଥିଟା ପକେଇବି, 1 ମାଇନସ୍ sin theta। ତ ଏଠି ଗଲା 1 ମାଇନସ୍ ଉପରେ ଗଲେ କେତେ ହେଇଯିବ? 1, ୟାର ସ୍କୋୟାର ଟର୍ମ ହେଇଯାଉଛି ଦୁଇଥର ଗୁଣନ ହେଲେ ର ରୁଟ୍ is equal to କେତେ ହେଇଯିବ ଦେଖ, ଉପରେ ଯାହା ଅଛି ଥାଉ ଏଇନା, sin ଥିଟାର ହୋଲ୍ ସ୍କୋୟାର ଡିଭାଇଡ ବାଇ ତଳଟା ସୂତ୍ର ପଡ଼ିଯାଉଛି କାର ନା a plus b a minus b ହେଇଗଲେ କେତେ ହେଇଯିବ? A square minus b square ହେଲେ 1 ର square minus sin square theta ର ରୁଟ୍। ଏପଟେ ଏଟା ବି ସୂତ୍ର ପଡ଼ିଯାଉଛି, 1 minus 1 minus sin theta ର ସ୍କୋୟାର ଡିଭାଇଡ ବାଇ ଏଇଟା ହେଇଯିବ କେତେ ନା 1 minus 1 square minus sin square theta।
ହେଲା। ୟା ପରେ ଦେଖ କ'ଣ କରିବା। ଏପଟ ସାଇଡ୍ ବି ଯାଉଛି ହେରି। ଏଠି କରିଦେଇଛି ନା is equal to, ଏଟା ହେବ ଦେଖ, 1 plus sin square theta ଥାଉ, 1 plus sin square sin ଥିଟାର whole square, ଥିଟାର whole square ଥାଉ, ଡିଭାଇଡ ବାଇ ଏକର square minus sin square theta, 1 square minus sin square theta is equal to cos square theta। ତ ଏଠି ହେଇଯିବ cos square ଥିଟାର ରୁଟ୍ ଓଭର। ତାପରଟା କେତେ ନା ପ୍ଲସ୍, ଏଇଟା ବି ହେଲେ କେତେ ଦେଇଛି ନା 1 ମାଇନସ୍ sin ଥିଟାର ହୋଲ୍ ସ୍କୋୟାର ଥାଉ ଏମିତି, ଡିଭାଇଡ ବାଇ ଏଇଟା ଏମିତି 1 minus sin square theta is equal to cos square theta, is equal to cos square ଥିଟାର root over। ତ is equal to କେତେ ହେଇଯାଉଛି ଦେଖ। ୟାର ସ୍କୋୟାର ୟାର ସ୍କୋୟାର କଟିଗଲା କି ନାହିଁ? କାହିଁକିନା ରୁଟ୍ ଓଭର ଅଛି, ରୁଟ୍ ଓଭର ସ୍କୋୟାର root over କଟିଗଲା, ଆଉ ରହିଲା କ'ଣ ନା 1 plus sin theta divide by ଏଟା cos theta। ଏପଟେ ବି ଏମିତି ଏକା, ୟାର ସ୍କୋୟାର ରୁଟ୍ ଓଭର କଟିଗଲା, ହେଇଗଲା 1 minus sin theta by cos theta is equal to କେତେ ହେଇଯିବ? ପ୍ଲସ୍ ଆଉ cos theta ଯିବ ଭାରି। Cos theta ଗଲେ କ'ଣ ରହିଲା? ଉପରେ ଯାହା ଅଛି ତା ରହିଯିବ, 1 plus sin theta plus 1 minus sin theta। ଦେଖ, ଏଠି sin theta sin theta plus minus ଅଛି, କଟିଗଲା। ଆଉ କ'ଣ ରହିଲା ନା 1 1 ହେଇଗଲା 2 by cos theta is equal to cos theta ଉପରକୁ ଗଲେ ହେରି sec theta is equal to sec theta। ଦେଖ, RHS କ'ଣ ଅଛି? 2 sec theta ବାହାରି ପଡ଼ିଲା କି ନାହିଁ? Is equal to RHS proof ହେଲା। କମ୍ପ୍ଲିଟ୍। LHS କରିବା ଯେ ପୁଣି 31 ନମ୍ବର। LHS କ'ଣ ଦେଉଛି ଦେଖ। LHS ହେଲା କେତେ ନା ଯାହା ଅଛି ଲେଖିଦେବା, cosec A by cosec A minus 1, ଏଠି plus cosec A by cosec A plus 1। ଏଠି ଦେଖ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ଲସାଗୁ ନେଇଯିବା, ଦେଖାଯାଉଛି। ତ ଏଠି ଆମେ ଲସାଗୁ ନେଇଯିବା କେତେ ନା cosec A minus 1 into cosec କ'ଣ cosec A plus 1। ତ ଏଇଟା କ'ଣ ହବ? ଉପରେ ଯାଇ ଗୁଣି ହେଇଯିବ cosec A ସାଙ୍ଗରେ। ଏପଟେ ଯିବ cosec A into କୋଉଟା ଗୋଟେ ମାଇନସଟା କଟିଗଲେ ପ୍ଲସଟା ବଳିବ, ପ୍ଲସଟା ଯାଇ ଗୁଣି ହେଇଯିବ। ତ cosec A plus 1। ପୁଣି ଏପଟେ କ'ଣ ହବ? ପ୍ଲସ୍ ଏଇ cosec A ସାଙ୍ଗରେ ଏଇଟା ପ୍ଲସ୍ ଟର୍ମ କଟିଗଲା, cosec A minus 1ଟାକୁ ଯାଇ ଗୁଣି ହେବ। ତ ଏଇଟା ହେଇଗଲା କେତେ ନା cosec A minus 1 ହେଲା। ତାପରେ କ'ଣ କରିବା ନା ଏଇଟାକୁ ଏଇଥିରେ ଗୁଣି ଦେବା। ଗୁଣି ଦେଲେ କେତେ ହେଉଛି? Cosec A cosec A ଏମିତି ଗୁଣିଲେ cosec square A, cosec square A। ଏଠି cosec A ଏକ ସାଙ୍ଗରେ ଗୁଣିଲେ cosec A, cosec A। ପୁଣି ଏଇଟା cosec ସାଙ୍ଗରେ ଗୁଣିଲେ cosec square, cosec square A। ପୁଣି ଏଇଟାକୁ ନେଇ ଗୁଣିଲେ ମାଇନସ୍ 1 ସାଙ୍ଗରେ ମାଇନସ୍ cosec A, cosec A। ଗୁଣନ କରିଦେଲେ ତଳେ କ'ଣ ସୂତ୍ର ପଡ଼ିଯାଉଛି? ସୂତ୍ର କ'ଣ ହେଉଛି ନା cosec square A minus 1 square, a plus Veer a plus a plus a କ'ଣ a square minus b square ସୂତ୍ର ପଡ଼ିଗଲା। ତ is equal to ଦେଖ, ଏଠି cosec A cosec A plus minus ଅଛି, କଟିଗଲା। ଆଉ କ'ଣ ହେଲା? Cosec A square cosec A square ସମାନ ଅଛି, ଏଇଟା ହେଇଯିବ 2 cosec square A divide by cosec square A minus cosec square A minus 1, 1 square cosec square A minus cos square A କ'ଣ ଅଛି? Cot square A is equal to ହେଇଯିବ କେତେ? 2 cosec square A by cot square A। କେତେ? Cot square। ଏଟା ସୂତ୍ର ପଡ଼ିଗଲା ୟାର, ହେଲା। ତ ତାପରେ ଦେଖ, ଏଠି ଆଉ ଟିକେ କରିଦେବା, ଏଠି ଅଛି କି ନାହିଁ? Is equal to କ'ଣ ରହିଲା ନା ୟାକୁ ମୁଁ ଲେଖିପାରିବି 2 ବାଇ କେତେ ହେଇଯିବ ଦେଖ, 2 2 ରହିଲା, 1 ବାଇ ଏ କୋସେକଟାକୁ ତଳକୁ ଆଣିବି। କୋସେକ ତଳକୁ ଆଣିଲେ କ'ଣ ହବ? କୋସେକଟା ହେଉଛି ସାଇନ୍ କି ନାହିଁ? ତ ସାଇନ୍ ସ୍କୋୟାର ଏ ହେଇଗଲା, sin square A। Cot square ଏଟା ରହିଲା କେତେ ନା into 1 by cot square। ଦେଖ, କଟ୍ ସ୍କୋୟାର ରଖିଲି, ଏଇଟା ତଳକୁ ଆଣିବି। ତଳକୁ ଆଣିଲେ କ'ଣ ହେଇଯିବ? ସାଇନ୍ ସ୍କୋୟାର ହେଇଯିବ। ତାପରେ ଦେଖ, ପୁଣି କ'ଣ ହେଉଛି ନା 2 into 1 by sin square ରହିଲା, ଇଣ୍ଟୁ ମୁଁ କ'ଣ କରିବି? କଟ୍ ସ୍କୋୟାରଟାକୁ ଭାଙ୍ଗିଦେବି। ଭାଙ୍ଗିଲେ କ'ଣ ହେବ ନା cos square divide by sin square A। ସାଇନ୍ଟାକୁ ଉପରକୁ ନେଇଯିବି। ଉପରକୁ ନେଇଗଲେ କ'ଣ ହେବ ନା 2 into 1 by sin square A into ଟା ଉପରକୁ ଗଲେ କ'ଣ ହେଇଯିବ?
Sin square A divide by cos square A। ଦେଖ, sin square କୁ cos square, sin square କଟିଗଲା। ଆଉ ଗଲା କେତେ ନା 2 into 1 by cos square। Cos ଟା ଉପରକୁ ଗଲେ sec ହେଇଯିବ। Sec ହେଇଗଲେ 2 sec square। ଦେଖ, ଦେଇଛି ନାଇଁ, sec square ଦେଇଛି ଅଲରେଡ଼ି RHS ରେ। ତ is equal to RHS, is equal to RHS proof। ହଁ, ଦେଖ, ଏଠି କ'ଣ କରିବା? LHS ନେବା। ଏଠି LHS କ'ଣ ଦେଇଛି ନା cot square theta minus 1 by sin square theta plus 1 is equal to LHS ନେବା। ଆଉ is equal to ନାହିଁ, LHS ନେଇଗଲେ। ତ ଏଠି ଦେଖ କ'ଣ କରିବା, cot ସ୍କୋୟାରଟାକୁ ଭାଙ୍ଗିଦେବା। କେତେ ହେଇଯିବ? Cot square is equal to cos square a cos square theta by sin square theta, by sin square theta। ତ minus 1 by sin square theta ଅଛି, ଏଠି ଅଛି ପ୍ଲସ୍ 1। ତ ଏଠି କ'ଣ କରିବା? ଲସାଗୁ ନେଇଯିବା। ଲସାଗୁ କେତେ ଯିବ ନା sin square theta ଗଲା ଲସାଗୁ, ଉପରେ ଯାହା ଅଛି ରହିଯିବ। Cos square theta, ଏଠି ବି sin square ଅଛି, ଉପରେ ଯାହା ଅଛି ରହିବ। ଏଠି ଖାଲି ଦେଖ ହବ କିଛି ନାହିଁ, ମାନେ ଏକ ଥିଲା, ଏଟା ଗୁଣି ହେଇଯିବ। ଗୁଣି ହେଲେ କେତେ ହେଉଛି ନା sin square theta। ଆଉ sin square ଥିଟାକୁ ଆଗକୁ ଆଣ ହରି। ଆଗକୁ ଆଣିଲେ କେତେ ହେଇଗଲା ନା sin square theta plus ଏଟା କେତେ ଅଛି cos square theta minus 1 divide by ଇଏ ହେଲା କେତେ ନା sin square theta ହେଲା। ତ is equal to ଦେଖ, sin square theta plus cos square theta is equal to 1। ଏଠି ଆଗରୁ ଅଛି minus 1 by sin square theta। ଏକରୁ ଏକ ଗଲେ କେତେ? ଏକରୁ ଏକ ଗଲେ ଏଠି କେତେ? ଶୂନ। ତ ଏଟା ହେଇଯିବ ଶୂନ by sin square theta is equal to କେତେ ହେଉଛି? Sin square 0 by sin square theta is equal to 0 by ଯାହା ଥିଲା ଏଟା 0 ହେଲା କି? 0 ଦେଖ ଅଛି, RHS କ'ଣ ଦେଇଛି? 0। ତ is equal to RHS proof ହେଲା। ଦେଖ, ଏଠି କ'ଣ କରିବା ବର୍ତ୍ତମାନ? LHS ନେଇଯିବା। କ'ଣ କରିବା? LHS। LHS କ'ଣ କହୁଛି ନା sec A into 1 plus sin A into sec A minus tan A ହେଲା। ଏଠି କ'ଣ କରିବା ବୁଝୁଛ ନାଇଁ? ଏଠି ଏଥକ ଯେତକ ଟର୍ମ ଅଛି, ଏକୁ କ'ଣ କରିବା ନା sec sin କରିଦେବା। କୋଉଥିରେ ପରିଣତ କରିବା? Sin ରେ ପରିଣତ କରିବା। ଏଇଟା କେତେ ହେଇଯିବ ନା 1 ବାଇ sec, ଏଟା cos A into 1 plus sin A ଅଛି ହେଲା। ଏଟାକୁ ହେଲେ ସେକ୍ଟାକୁ ପରିଣତ କଲେ 1 ବାଇ cos A ହେଲା, ମାଇନସ୍ ଏଟା tan, ଏଟା କେତେ ହେଇଯିବ ନା sin A by cos A ହେଲା। ୟା ପରେ କ'ଣ କରିବା ଦେଖ, ଏଟା ଗୁଣନ ହେଇକି ଅଛି, ଏଟା 1 plus sin A by cos A ହେଇଗଲା ହେଲା। ଏଠି ଏମିତି ଏଟା ଲସାଗୁ ନେଇଯିବା। ଲସାଗୁ କେତେ ଯିବ ନା cos A ଯିବ ଲସାଗୁ, ଉପରେ ଯାହା ଅଛି ରହିବ ନା 1 minus sin A ହେଲା। ଏଟା ଏମିତି ଗୁଣନ ହେଇଛି ନାଇଁ କି? ଏଟା ବି ଟୋଟାଲଟା ଗୁଣନ। ତାପରେ କ'ଣ କରିବା? ଆକୁ ଗୁଣନ କରିଦେବା। ଗୁଣନ କରିଦେଲେ ଉପର ଟର୍ମ ଗୁଣନ ହେଇଯିବ, 1 plus sin A into 1 minus sin A divide by ତଳେ cos cos ହେଇଗଲେ cos square ହେଇଗଲା, cos square A। ତାପରେ is equal to ଦେଖ କେତେ ହେଉଛି, sin A, 1 plus sin A, 1 minus sin A। ତ ୟା ସୂତ୍ର ପଡ଼ିଯିବ କ'ଣ? 1 square minus sin square A divide by cos square A ହେଲା। ଏତିକିରେ କ'ଣ ସୂତ୍ର ପଡ଼ିଯାଉଛି ନା 1 minus sin square is equal to cos square A is equal to cos square A। ତଳେ ଅଛି ଆଗରୁ cos square A, ତ ଏଠି cos square A, cos square କଟିଗଲା, is equal to 1, ଯୋଉଟାକି ଦେଖ RHS ରେ ଅଛି, is equal to RHS 2 ହେଲା। ଦେଖ, ଏଇଟା ବି ହେଲେ LHS ନେଇ କରିଦେବା। ଏଇଟା LHS କେତେ ହେଉଛି? LHS ଯାହା ଅଛି ଲେଖିଦେବା, cosec alpha minus sin alpha into sec alpha minus cos alpha minus cos alpha into ଏଟା ହେଇଯିବ କେତେ ନା tan alpha plus cot alpha। ତାକୁ ନେଇ କ'ଣ କରିବା ଦେଖ, ଫାର୍ଷ୍ଟ ଷ୍ଟେପ୍ରେ ତାକୁ ସବୁ ସାଇନ୍ ଆଉ କସ୍ରେ ପରିଣତ କରିବା, ସାଇନ୍ ଆଉ କସ୍। ତ ଏଇଟା ସେକ୍ଟା କେତେ ହେଇଯିବ ନା 1 ବାଇ ସାଇନ୍ ଥିଟା ହେଇଯିବ, 1 ବାଇ ସାଇନ୍ ଆଲଫା ମାଇନସ୍ ଆଗରୁ ଅଛି ସାଇନ୍ ଆଲଫା, ଏଠି ଥାଉ ଏମିତି, ଏଠି ହେଲେ ସେକ୍ଟା କେତେ ହେଇଯିବ? 1 by cos, 1 by cos alpha। ଏଠି ଆଗରୁ ଅଛି cos ଆଲଫା। ହେଲା, ତାପରେ ଏଇ ଟ୍ୟାନ୍ଟା ମଧ୍ୟ ପରିଣତ କରିଦେଲେ କେତେ ହେଇଯିବ ନା sin alpha by cos alpha। ଏଠି ହେଲେ କଟ୍ଟା ହେଉଛି କେତେ? Cos alpha by sin alpha। ୟାପରେ ଦେଖ, ଲସାଗୁ ନେଇକି ଯୋଗ ବିୟୋଗ କରିଦେବା। ଭଗ୍ନାଂଶ ମିଶାଣ ଖଣ୍ଡନ କଲେ କ'ଣ ହେବ ନା ଏଟା ହେଇଯିବ ସାଇନ୍ ଆଲଫା। ଏଠି ଆଗରୁ ୱାନ୍ ଅଛି, ଏଟା ଯାଇକି ଏଠି ଗୁଣି ହେଇଗଲେ କେତେ? ମାଇନସ୍ ସାଇନ୍ ସ୍କୋୟାର ଆଲଫା। ହେଲା, ଏଟା ହେଲେ କସ୍ ଆଲଫା ଲସାଗୁ ଗଲା, କସ୍ ଆଲଫା ଏଥିରେ ଗୁଣି ହେଇଯିବ 1 minus cos square alpha। ଏଠି ହେଲେ ଲସାଗୁ କେତେ ଯିବ ନା ଏଠି ଯିବ cos alpha into sin alpha ଯିବ ଲସାଗୁ। ଏଟା ହେଇଯିବ କେତେ ନା ଏଟା କସ୍ ଆଲଫା କଟିଗଲେ ସାଇନ୍ ଗଲା, ସାଇନ୍ ଯାଇ ଗୁଣି ହେଲେ ସାଇନ୍ ଅଛି ଉପରେ, ସାଇନ୍ ଆଉ ଗୋଟେ ଗୁଣି ହେଲେ ସାଇନ୍ ସ୍କୋୟାର। ଏଟା ବି ହେଲେ ସାଇନ୍ କଟିଗଲେ କସ୍ ଗଲା, କସ୍ ଯାଇ ଗୁଣନ ହେଲେ କେତେ ଯିବ ନା କସ୍ ସ୍କୋୟାର ଆଲଫା। ହେଲା, ତାପରେ କ'ଣ କରିବା ଦେଖ, ଏଠି ସୂତ୍ର ପଡ଼ିଯାଉଛି 1 minus sin square is equal to cos square alpha by sin alpha। ଏଠି ଏମିତି କ'ଣ ରହିଯାଉଛି ନା ଏଠି ଏମିତି 1 minus sin square is equal to cos square is equal to 1 minus sin square। ତ 1 minus sin square alpha by cos alpha। ଏଠି ଏମିତି ଦେଖ, sin square alpha plus cos square alpha is equal to 1। ହଁ, ଏଠି ହେଇଗଲା କେତେ? ତଳେ ଯାହା ଅଛି ରହିଲା, cos alpha into sin alpha। ହଁ, ତାପରେ is equal ଦେଖ, ଗୋଟେ ଉପରେ କେତେ ଅଛି? Cos square ଆଲଫା ରଖିଦିଅ, cos square ଆଲଫା ଗୁଣନ ଏଠି ଅଛି sin square alpha, sin square alpha। ଏଠି 1 ଗୁଣିଲେ ଏକାଟା। ତଳେ ଦେଖ, ଇଏ ଗୋଟେ ସାଇନ୍ ଅଛି, ଇଏ ଗୋଟେ ସାଇନ୍, କେତେ ହେଇଯିବ? ସାଇନ୍ ସ୍କୋୟାର ଆଲଫା। ଏଠି cos square cos square ଗୁଣିଲେ cos square alpha। ଦେଖ, cos square alpha cos square alpha କଟିଗଲା, ସାଇନ୍ ଆଲଫା ସାଇନ୍ ଆଲଫା କଟିଗଲା, is equal to 1। ଦେଖ, RHS କ'ଣ ଦେଇଛି? RHS 1 ଦେଇଛି, ତ is equal to RHS 2। ହଁ, ଦେଖ, LHS କରିବା। LHS କ'ଣ ଦେଇଛି ନା 1 plus sin theta by 1 minus sin theta। ଏମିତି ପୁଣି ସୂତ୍ର କରିବା କ'ଣ ନା ତଳେ ଅଛି, ଉପରେ ଅଛି କେତେ? 1 ପ୍ଲସ୍ sin theta, ତଳେ କେତେ ନା 1 ମାଇନସ୍ sin theta। ତ ୟାକୁ କ'ଣ କରିବା ନା ଏଟା ମାଇନସ୍ ଅଛି, ପ୍ଲସ୍ କରି ଉପରେ ତଳେ ଗୁଣନ କରିବା। ତ 1 ପ୍ଲସ୍ sin theta ହେଲା, ଉପରେ ଗୁଣିଲେ ଏଟା ହେଇଯିବ ସ୍କୋୟାର କି ନାଇଁ? ଏକାଟା ଅଛି, ପୁଣି ଦେଲେ ସ୍କୋୟାର ହେଲା। ତ ଉପରେ ଥାଉ 1 ପ୍ଲସ୍ sin ଥିଟାର ହୋଲ୍ ସ୍କୋୟାର। ଏଇଟା ଦେଖ କେତେ, ଏଇଟା ସୂତ୍ର ପଡ଼ିଗଲା, ଏଇଟା ହେଲା 1 whole square minus sin square theta। ତା ଉପରେ ହେଇଯାଉଛି 1 ପ୍ଲସ୍ sin ଥିଟାର square divide by 1 minus sin square theta is equal to cos square theta। ଏଟା ହେଲା cos square theta। ତ ଏଟାକୁ ଆଉ ଟିକେ ଲେଖିଦେଉଛି, is equal to 1 minus sin square theta ଅଛି, ଏ cos square theta ଅଛି। ଏଟା କେମିତି ହେଇଯିବ ଦେଖ, 1 plus sin theta by ଏଟା ହେବ cos theta ର ହୋଲ୍ ସ୍କୋୟାର। ଏଟା ବୁଝିପାରିଲ ତ କେମିତି ହେଉଛି ନା? ଏଟା ଥବ ଯଦି 5 ର ସ୍କୋୟାର ବାଇ 7 ର ସ୍କୋୟାର, ଏଟା ମୁଁ କେମିତି ଲେଖିପାରିବି? 5 ବାଇ 7 ର ହୋଲ୍ ସ୍କୋୟାର କରିପାରିବି। ଏଟାକୁ ଏମିତି କଲି, ଆଉ କ'ଣ, ଏଟା ସ୍କୋୟାର ସ୍କୋୟାର ଅଛି, ତାକୁ ହୋଲ୍ ସ୍କୋୟାର କରିଦେବି। ତ ଏଠି ଦେଖ, ତାପରେ କ'ଣ କରିବା ନା ଏଟାର 1 ବାଇ କରିଦେବି। 1 ବାଇ cos theta ମିଶାଣ sin theta by cos theta। ଏଟା ଭାଙ୍ଗିଦେଲି, ୟାକୁ 1 ବାଇ କରିଦେଲି, sin Bai କରିଦେଲି ର ହୋଲ୍ ସ୍କୋୟାର। ତ is equal to 1 by cos, cos ଟା ଉପରକୁ ଗଲେ କ'ଣ ହେଇଯିବ? Sec ହେଇଯିବ। ଏଟା ହେଇଗଲା sec theta, sin theta by cos theta is equal to tan theta ର ହୋଲ୍ ସ୍କୋୟାର। ଦେଖ, RHS ଅଛି କି ନାହିଁ? Sec theta tan theta ଅଛି ସ୍କୋୟାର, ତ is equal to RHS 2 ହେଲା।